ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଚାଟିଂ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ଏହା ପ୍ରତିଦିନ ୟୁଜର୍ସଙ୍କ ପାଇଁ କିଛି ନା କିଛି ନୂଆ ଫିଚର ଲଞ୍ଚ କରିଥାଏ। କିନ୍ତୁ ଅଧିକାଂଶ ସମୟରେ ହ୍ୱାଟ୍ସଆପ୍ରେ ଥିବା ଜରୁରୀ ଫିଚର ବିଷୟରେ ଆମେ ଜାଣିନଥାଉ। କେବେ କେବେ ଆମେ କିଛି ମେସେଜ ଡିଲିଟ୍ କରିଦେଇଥାଉ ଏବଂ ଆବଶ୍ୟକ ସମୟରେ ସେହି ମେସେଜ ଆମକୁ ମିଳିନଥାଏ। ତେବେ ଡିଲିଟ୍ ହୋଇଯାଇଥିବା ମେସେଜକୁ ପଢ଼ିବେ କିଭଳି? ଏଥିପାଇଁ କ'ଣ ରହିଛି ଟ୍ରିକ୍, ନଜର ପକାନ୍ତୁ। ଏଥିପାଇଁ ସର୍ବପ୍ରଥମେ ଥାର୍ଡ ପାର୍ଟି ଆପ୍ଲିକେସନ୍ ହ୍ୱାଟ୍ସ ରିମୁଭ୍ଡ ଡାଉନଲୋଡ୍ କରିବା ନିହାତି ଜରୁରୀ। ଫୋନ୍ରେ ହ୍ୱାଟ୍ସ ରିମୁଭ୍ଡ ଆପ୍ ଡାଉନଲୋଡ୍ ହେବା ପରେ ସର୍ତ୍ତ ଓ ନିୟମାବଳୀକୁ ଆକ୍ସେପ୍ଟ କରନ୍ତୁ। ଏହାପରେ ଫୋନ୍ ନୋଟିଫିକେସନ୍ର ଆକ୍ସେସ୍ ଦିଅନ୍ତୁ। ଯଦି ଆପଣ ସେଥିରେ ସହମତ, ତେବେ ହଁ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେହି ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ ଯାହା କ୍ଷତିକାରକ ବା ଯାହା କବଳରୁ ଆପଣ ଦୂରେଇ ରହିବାକୁ ଚାହାନ୍ତି। ଡିଲିଟ୍ ହୋଇଥିବା ମେସେଜକୁ ପଢ଼ିବା ପାଇଁ କେବଳ ହ୍ୱାଟ୍ସଆପ୍ ମେସେଜକୁ ଏନାବଲ୍ କରନ୍ତୁ ଏବଂ ଜାରି ରଖନ୍ତୁ। ଏହା ବ୍ୟତୀତ ଅନ୍ୟ ଅପସନ୍ ମଧ୍ୟ ରହିଛି, ଯେଉଁଥିରେ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଦି ସାମିଲ ରହିଛି। ଯେଉଁ ଫାଇଲକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ସେହି ପେଜ୍କୁ ଯିବେ ଯେଉଁଠାରେ ସମସ୍ତ ଡିଲିଟ୍ ହୋଇଥିବା ମେସେଜ ନଜର ଆସିବ। ପରେ ସ୍କ୍ରିନ୍ର ଟପ୍ରେ ଡିଟେକ୍ଟେଡ୍ ଅପସନ୍ ନିକଟରେ ଥିବା ହ୍ୱାଟ୍ସଆପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହି ସେଟିଂସକୁ ଏନାବଲ୍ କରିବା ପରେ ଆପଣ ଡିଲିଟ୍ ହୋଇଥିବା ସମସ୍ତ ମେସେଜ ପଢ଼ିପାରିବେ। Bureau report, Nandighosh digital.